କଣ ହେଇଛି?
ଡୁବୁଲି ରାଗିଛି।
ରାଗିଛି କାହିଁକି?
ତା ମାମା ତାକୁ ପାଟି କଲେ ବୋଲି।
ସତେ ନା କଣ?
ନାଇଁ ବା, ଖୁସି ଅଛି।
Hello guys, good morning, welcome to my channel Anil Blog. ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଆମେ ରେଡ଼ି, ଆପଣମାନେ ଦେଖିପାରୁଥିବେ। ତ ଆଜି ଦିନ ସାରା କ'ଣ ହେଉଛି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରେ ଜମାରୁ ଭୁଲିବେନି। ଆମକୁ ବହୁତ ସାରା ଭଲ ପାଇ ଦିଅନ୍ତୁ, ତ ଆମେ ଯାହାଫଳରେ ଆଗକୁ ଆହୁରି ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେଖେଇବୁ। ତ ଚାଲନ୍ତୁ, ସକାଳୁ ଟିଭି ଦେଖାରେ ବ୍ୟସ୍ତ ନା ବୋଉ। ଆଜି ରୋଷେଇ କ'ଣ? ଆଜି ହେଉଛି ଅରୁଆ, କାହିଁକିନା ଆଜି କ'ଣ? ଆଜି କୁମାର ପୂର୍ଣ୍ଣିମା। ଆଜି କୁମାର ପୂର୍ଣ୍ଣିମା।
ଆଜି କୋଉଠୁ ପୂର୍ଣ୍ଣମୀ? କାଲି ପୂର୍ଣ୍ଣମୀ।
କାଲି?
ଆଉ।
ଆଜି ନୁହଁ? ହଉ, ଯାହା ବି ହଉ, ଆଜି ଅରୁଆ ଖାଇବା। ଚାଲନ୍ତୁ। ଅରୁଆ ହେଲେ ଅରୁଆ ରୋଷେଇଟା କ'ଣ ଦେଲେ ହବ?
ଆଳୁଦମ।
ଆଳୁଦମ, ଆଳୁଦମ ଆଉ
ପାମ୍ପଡ଼।
ଭାତ, ଆଳୁଦମ, ପାମ୍ପଡ଼ ଆଜି ଆମର ହବ, ତ ସାଲାଡ଼। ଚାଲନ୍ତୁ ଯିବା। ଆଜି ବୋଉ ତ ରୋଷେଇ ଆରମ୍ଭ କଲୁ ନା ନାହିଁ? ଚାଲିଛି ରୋଷେଇ। ଆଜି ଘର ପୋଛାପୋଛି ହେଇଯାଇଛି। ତ ମୁଁ ଆଜି ଘର ଭିତରେ ପୋଛାପୋଛି କରିଦେଇଛି, କାହିଁକିନା ଜମୁ ନାହିଁ, ତ ସେ ଗାଁକୁ ଯାଇଛି। ତ ଏସବୁ ଧୁଆ ଧୁଇ ପରେ ଛାତ ଉପରେ ନେଇ ଶୁଖେଇଦେବା। ଚାଲନ୍ତୁ, ଏସବୁ ଶୁଖେଇଦେବା ଖରାରେ। ତ ଏସବୁ ଖରାରେ ଶୁଖୁଥାଉ। ଆମ ଗଛରେ ହ୍ୱାଇଟ୍ ମନ୍ଦାର ଗୋଟେ ହେଇଛି। ତ ଏଠି କଡ଼ ଅଛି, ତ ଫୁଟିବ କାଲିକି। ତ ମୁଁ ଏଇଟା କହୁଥିଲି କଲରା ଗଛ ବୋଲି, କଲରା ଗଛ ନୁହେଁ, ଏଇଟା ହେଉଛି କାକୁଡ଼ି ଗଛ। କଡ଼ ବହୁତ ସାରା ଧରିଛି। ତ ମୁଁ ଟିକେ ତାରିଣୀ ମାଙ୍କୁ ବହୁତ ଭଲ ପାଏ। ତ ତାରିଣୀଙ୍କ ପାଖରେ ଯେମିତି ହେଲେ ବି ମନ୍ଦାରଟେ ଲାଗିବା ଦରକାର। ଚାଲ ଯିବା। ଗଛରେ ସବୁ ପାଣି ଦିଆ ହେଇଯାଇଛି, ଗଛ ବି ନୂଆ ପତ୍ର କଅଁଳିଛି। ତ ଇଏ ସବୁ ଘାସ ଗଛରା କିଛି ଉଠିଯାଇଛି। ତ ଟଗର ଫୁଲ ଫୁଟୁଛି, ତ ଯାହାଫଳରେ ଆମର ଫୁଲ ବି ବହୁତ ସାରା ବାହାରି ଯାଉଛି, ତ ପୂଜା ବି ହେଇପାରୁଛି। ତ ଏମିତି ଆଉ ଦୁଇ ତିନିଟା ଗଛ ଲଗେଇଦେଲେ ତ ଫୁଲ ସଫିସିଏଣ୍ଟ ହେଇଯିବ ଆମ ପାଖରେ। ଛାତ ଉପରୁ ଆସିଲା ପରେ ଯେଉଁ ରେଟ୍ରେ ଖରା ଗରମ, ଟିକେ ଫ୍ୟାନ୍ ଠିଆ ହେଇଯିବା, କାହିଁକିନା ଗରମ ବି ବହୁତ ଜୋର ହେଉଛି। ଓହୋ, କି ଶାନ୍ତି! ଏତେ ଗରମ ଆସିଲା ପରେ ଟିକେ ବସିଗଲା ପରେ ଯେଉଁ ଶାନ୍ତି, ଆଉ ପାଣି ଢୋକି ପାରିଦେବ। ଯେତେବେଳେ ଆପଣ ଜାଣିଥିବେ ଶୋଷ ଜୋରରେ ହେଉଥିବ, ଥଣ୍ଡା ଦରକାର ପଡ଼ିବନି, କିନ୍ତୁ ଥଣ୍ଡାର ଟିକେ ହାଲକା ଥଣ୍ଡା ପାଣି ଟିକେ ମିଳିଯିବ, ତା ମଜା ଅଲଗା। ଖାଇବା ଦରକାର ନାହିଁ, ପାଣିରେ ସଫିସିଏଣ୍ଟ। ଆଜି ଦେଖନ୍ତୁ, ଫ୍ଲୋର ଗୁଡ଼ାକ ସବୁ ଚିକଣ ଚିକଣ, ତ ସଫା ହେଇଯାଇଛି। ଆଜି ମୁଁ ସବୁ ସଫା କରିଦେଇଛି। ଘର ଭିତରେ ବି ସବୁ ସଫା କରିଦେଇଛି। ଫ୍ଲୋର ମ୍ୟାଟ୍ଟା ପଡ଼ିଥିଲା, ତ ମୁଁ କାଢ଼ି ଦେଇଛି, ତ ପୋଛାପୋଛି ସରିଯାଇଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଏ ଗଛଟା ଉଠିବ, ଗଛ ସହିତ ଘାସ ଗଛଟା ଗୋଟେ ଉଠିଛି ଏତିକି ବଡ଼। କୁସୁମ ଫୁଲ ହେଲାଣି ଆମର। ତ ଫାଇନାଲି ଗଛ ଲଗେଇଦେଲା ପରେ ଗଛରେ ଫୁଲ ଫୁଟିଲେ, ଫଳ ଫୁଟିଲେ, ଫଳ ହେଲେ ତ ବହୁତ ଭଲ ଲାଗେ ନା ନାଇଁ? ଆପଣମାନେ କୁହନ୍ତୁ। ପୂଜା ହେଇନି ଇଏ ଗାଡ଼ି ତ ମୋର ପୂଜା ହେଇନି, କାଳୀ ପୂଜାକୁ ମୋର ପୂଜା ହେବ। ତ ମୁଁ ଦଶହରାରେ ପୂଜି ପାରିଲିନି, କାହିଁକିନା ମୁଁ ଦଶହରାରେ ପୂଜେନି, ମୁଁ କାଳୀ ପୂଜାକୁ ପୂଜା କରେ। ଦେଖୁଛି ଭାଇ, ତମେ କ'ଣ ଘର ପାଖରେ ନଡ଼ିଆ ଗଛଟେ ଲଗେଇଲାଣି? ଏତେ ବଡ଼ ହେଲାଣି ଗଛଟା। କଖାରୁ ଯାଇକି କଖାରୁ ଏପର୍ଯ୍ୟନ୍ତ ଗୋଟିଏ ଫଳିବାକୁ ନାହିଁ, ଲଟା ଦେଇ ଚାଲିଛି। ଇଏ ଦେଖ, ଇଏ ଆମର ରୋହନ।
110 ଟଙ୍କା ଅଛି।
ହେଁ?
110 ଟଙ୍କା।
110 ଟଙ୍କା।
କଣ କରିବୁ?
ଚୁଟି କାଟିବି।
ଚୁଟି କାଟିବୁ?
ଆଜ୍ଞା।
ମାନେ 110 ଟଙ୍କାରେ କି ଚୁଟି କଟା ରେ? ଆରେ ତୋର 30 ଟଙ୍କା ଚୁଟି କଟା ହେଇଯିବ ନା ନାଇଁ ପିଙ୍କୁ? 110 ଟଙ୍କାରେ କଟା ହବ କଣ? ମୁଁ ବୁଝିପାରିଲିନି।
ଆର 50, ମୋର 50, 100।
ଆଁ?
ତୁ 5 ଟଙ୍କା ଦେ।
ରେ।
ମାରିଦେବି କହୁଛି।
କଣ ହେଇଛି?
ଡୁବୁଲି ରାଗିଛି।
ରାଗିଛି କାହିଁକି?
ତା ମାମା ତାକୁ ପାଟି କଲେ ବୋଲି।
ସତ ନା କଣ?
ନାଇଁ ବା, ଖୁସି ଅଛି। ଦୋଷ କେବେ ଦବ ନାହିଁ। ଯଦି ତାର, ମୁଁ କହୁଛି ଆପଣଙ୍କୁ, ମମି ରାଗିବ, ରାଗିଲେ ରାଗୁ, ମୋର କିଛି ଯାଏସ ନାହିଁ। ଯଦି କାମ କରୁଥିବ, ହାତ କଟିଯିବ, କହିବ ତୋ ଯୋଉ କଟିଲା। କିଏ କଥା ମୁଁ କହିଥିଲି କାଟିଦେ ହାତ। ତ ସେଥିପାଇଁ ଅଇନେ ସେ ଯୋଉ ଆଧାର କାର୍ଡ ଜେରକ୍ସଟାକୁ ରଖିଦେଇଥିଲା ସେଇଠି। ସେ କୋଉନ ହେଲାଣି ସଣ୍ଡେ ନା ଗୋଟେ କୋଉନ ଗୋଟେ ଥୁଆ ହେଇଥିଲା, ଥୋଇଛି, ସେଇଟା କୁଆଡେ ଗଲା ଯା ପାଉନି। କହୁଛି ତୁ ହିଁ ଥୋଇନାଉ ମତେ। ମତେ କହିଥିଲା।
ସେଟା ତ ମମି ଦୋଷ ସେଟା।
ମତେ କହିଥିଲା ଥୋଇ ବୋଲି।
ହଁ, ସେଟା କହିବା କଥା ନା।
ଗଲାଠୁ ସିଏ ଚିଡୁଛି।
ସେଟା ତାଙ୍କର ଭୁଲ ଆଉ।
ଗଲାଠୁ ସିଏ ଚିଡୁଛି।
ଚାଲେ।
ତୁ କୁଆଡେ ଯିବୁ ପ୍ରିଣ୍ଟ କାଢିବାକୁ?
ଏ ଜେରକ୍ସ କରିକି ଯିବୁ, ସେ ଟୀକା ଖାଇବ।
ଟୀକା?
ହଁ।
କୋଉ ଟୀକା?
16 ବର୍ଷର ଟୀକା ଗୋଟେ କଣ
ହଁ,
16 ବର୍ଷ ଟିଟାନସ କାହିଁ? କଣ ଖଣ୍ଡିଆ ହେଇଛି ନା କଣ ହେଇଛି? ତୋର 16 ବର୍ଷ ହେଇନି ତୋର?
ନାଇଁ।
ହଁ, ହେଇଛି।
ନା, ମତେ ଆଉ 2 ମାସ ଅଛି।
ହବ ଡିସେମ୍ବରରେ।
ମୁଁ ସେଥିପାଇଁ ନେଲିନି।
ତା ତୁ ପରେ ନେବ। ହଁ ନା, ଠିକ। ପିଇଦବା, ଏ ପେଟ ଥଣ୍ଡା ହେଇଯିବ। ଓମ୍ଫେଡ ଷ୍ଟାଣ୍ଡ। ବଢିଆ ହେଇଛି। ଇଏ ହଉଛି ଅବଢା। ଅରୁଆ ନଥିଲେ ପୁରା ଏମିତି କରିକି ପିଇବାକୁ ଭଲ ଲାଗେ।
ଖାଇଲା କରୁଛି।
ମୁଢି ମସଲା ବଢିଆ ଲାଗୁଛି।
ଏଇଟା ହଉଛି ମୁଢି ମାଂସ।
ଗୋଟେ ପିଲା ହଁ।
କିନ୍ତୁ ଆ ଦେହରେ ମଟନ ନାହିଁ।
ଦେଖ, ଗୋଟେ ପିଲା ରାଗିଛି ଆଜି। ରାଗିକି କଣ କରିଛି, ଦହିବରା ଖାଇବା ପାଇଁ ଯାଇଥିଲୁ ନା, ଦହିବରା ମିଳିଲାନି।
ବରା ଯୋଉ ଖୋଜିଲି, ଖାଲି ଗୁଲୁଗୁଲା ପଡିଛି, ଆଉ କଣ ଗୁଲୁଗୁଲା ଖାଇବି ମୁଁ?
ସେ ଯୋଉ
ମାନେ ତୁ ଆଜି ଖାଇବାର ତୋର ଯୋଗ ନାହିଁ।
କୋଚିଂ ଯାଇଥିଲି ବା, ଆସିଲି 10, 10:30ରେ, ନା ନା, 10:53।
ଆଜି ସନ୍ଧ୍ୟାବେଳେ ଯିବୁ ବଜାରରେ ଚଟଣି ବରା ଆଣି ଟିକେ ଖାଇବା।
ସେଇଟା କୋଉଠି ଅଛି?
ଆଜି ଲାଷ୍ଟ। ଏ କୋଉଠି ସେ ଦୋକାନଟା? କୋଉଠି କହୁନୁ ସେ ଦୋକାନଟା? ବଜାରରେ କୋଉଠି ସେ ଦୋକାନଟା କହ।
କହିବି।
ମୁଁ ଜାଣିନି, ଯିବି।
ମୁଁ
ସେ ଯିବ ଡ୍ୟୁଟି ନେବ।
ଆଉ କଣ ତାହେଲେ?
ତୁ ଯିବୁ ତ?
ହୁଁ।
ସ୍କୁଟିଟା ନେଇ ପଳେଇବୁ ହେଲା, ନେଇ ଆସିବୁ।
ଏ ବହି ନାହିଁ ବେ।
ବହି ନାହିଁ, ଯାଇଛି ମାମୁଁ ଘର ନା?
ତା ମାମା ସାଙ୍ଗେ ଯୋଉ ତା ସାଙ୍ଗେ।
ହଁ, ତାର ପୁରା ଛିନଛତ୍ର। ହଉ ଶୁଣୁ, ଇଏ ତ ଆଜି ଆମର କଣ କଲା, ଆଜି ତାର ଯୋଗ କିଛି ନାହିଁ, ଖାଇପାରିଲାନି।
ଆଜି last।
ଲାଷ୍ଟକୁ ଘରେ ଆସିକି ଡାଲମା,
ହଁ।
ତରକାରୀ ମୁଢି।
ତରକାରୀ, ଓହୋ, ଆ ମୁଢି ଆଳୁଦମ ଖାଉଛି। ଆଉ ଇଏ ହଉଛି ବାରିପଦା ଷ୍ଟାଇଲ।
କିନ୍ତୁ ଆ ଦେହରେ ମାଂସ ନାହିଁ ଏବେ।
ମାଂସ ନାହିଁ ଆଉ?
ମଟନ ଦେଖି ପିସ୍।
ହଁ, ଆଜି ଖାଇବୁ ସବୁ।
ମଟନ?
ହଁ ବା।
ଆଜି ଲାଷ୍ଟ ଭାଇନା ହେଇଛି ମାଛ।
କାଲି ତ ଆଜି ଅଧା ଲୋକ ପାଲି ଦେଇଛନ୍ତି।
ଆରେ ମଟନ ମଟନ ମଟନ, ଚାଲ ଆମର ଖାଇବା କରିବା।
ଓଷା ବା ତମର? ଗାଈ ଆଜି ଓଷା କରିଛନ୍ତି ତାଙ୍କ ୱାଇଫଙ୍କ ପାଇଁ, ଯେହେତୁ କୁମାର ପୂର୍ଣ୍ଣିମା, ତାଙ୍କୁ ମନା କରୁଛନ୍ତି ଖାଇବେନି, ଉଷୁନା ବି ଖାଉନାହାନ୍ତି, ଉଷୁନା ଖାଉନାହାନ୍ତି। ଆଜି ଲାଷ୍ଟ, ତାପରେ ଆଉ ଖାଇହେବନି। କଣ କାର୍ତ୍ତିକ ମାସ ପଶି ଯାଉଛି ତ, ସେଥିପାଇଁ ଆଜି ମୁଁ ଗଲେ କିନା ଗୋଟେ ରୋଲ ବାଡ଼େଇଦେବି। ଖାଇବ ତମେ?
ହଁ। ମୁଁ ଖାଇବିନି। ମୁଁ ଆଉ କାର୍ତ୍ତିକ ମାସରେ ବି ଆଇଁଷ ଖାଇବିନି, ମୁଁ ଟୋଟାଲ ସାଧା।
ଆମେ ବି କାର୍ତ୍ତିକ ମାସ ଆଇଁଷ ଖାଉନୁ କି ପିଆଜ ରସୁଣ ବି ଖାଉନୁ।
ଖାଉନୁ ନା?
ସେଥିପାଇଁ ଆଜି last।
ତାହେଲେ ବହୁତ ବଢିଆ ଆଉ।
ତାକୁ ମୁଁ ସତରେ ଖାଉନାହାନ୍ତି?
ନା, ଆଇଁଷ କାର୍ତ୍ତିକ ମାସ କଣ?
ନା, ମୁଁ ଖାଉନି। ହଉ ଚାଲ ଯିବା, ଆଉ ଟିକେ କଣ ଖାଇଦବା ଆଉ, ନା କଣ କହୁଛୁ?
ଆଉ କଣ ଖାଇବ?
ସେ ଯେଉଁ ଅବଢ଼ା ପିଇଦେଲା ପରେ ମୋତେ ଟିକେ ନିଦ ଆସିଗଲା, ଶୋଇପଡ଼ିଥିଲି। ଏବେ ଉଠିଲି। ଚାଲନ୍ତୁ ଯିବା, ଡ୍ୟୁଟି ବି ଯିବି ହେରି ଏବେ। ଖାଇଦେଇକି ଟିକେ ଡ୍ୟୁଟି ପଳେଇବା, ଚାଲନ୍ତୁ। ନଈରେ ପାଣି ନାହିଁ, ଶୁଖି ଯାଇଛି। ପାଣି ନାହିଁ ନା? କାଟି।
ସନ୍ଧ୍ୟାବେଳେ ଟିକେ ବାହାରିକି ପଳେଇ ଆସିଛୁ, କୁନା ଭାଇନା ଡାକିଛନ୍ତି ତ ଟିକେ କାମରେ ଆସିଛି, ତ କାମଟା ସାରି ଦେଇକି ଯିବା ଆଉ।
ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ରୁହନ୍ତୁ। ପ୍ଲିଜ୍ ଭୁଲିବେନି ଜମାରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ। Thank you, keep watching.